କର୍ମଚାରୀଙ୍କ ପଡ଼ିବ କି ପାଳି? ସୁନା ଋଣ ପାଇଁ ମାନୁ ନଥିଲେ କି ଏସ୍ଓପି? କେମିତି ଜାଣୁନଥିଲେ ସୁନା ଅସଲି ନା ନକଲି? ବାଲେଶ୍ୱରର ବିଶ୍ୱଜିତ କର, ଏସ୍କେ ମଞ୍ଜୁର ଓ ୟୁପିର ଅଭିନବ ଶ୍ରୀବାସ୍ତବ। ସୁନା ନାଁରେ ଇମିଟେସନ ଗହଣା ଥୋଇ ଏମାନେ ଲୁଟୁଥିଲେ ବ୍ୟାଙ୍କ ଋଣ। ଆକ୍ସିସ୍, ଡିସିବି, ଫେଡରାଲ ଓ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ତିନି ଅଭିଯୁକ୍ତ ହାତେଇଛନ୍ତି 24 ଲକ୍ଷ ଋଣ ଟଙ୍କା। ବଦଳରେ ଦେଇଛନ୍ତି ନକଲି ସୁନା ଚୁଡ଼ି ଓ କାନଫୁଲ। ଗତକାଲି ଏମାନେ ଗିରଫ ହେବା ପରେ ଅକଳରେ ପଡ଼ିଛନ୍ତି ବ୍ୟାଙ୍କ କର୍ମଚାରୀ। ସୁନା ଋଣ ବେଳେ ଏସ୍ଓପି ପାଳନ ହେଉଥିଲା କି ନାହିଁ ଓ ଏହାର ଦାୟିତ୍ୱ କାହାର, ସେ ନେଇ ବ୍ୟାଙ୍କ ଖୋଲିଲେ ପୁଲିସ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଏସ୍ପି।
ବ୍ୟାଙ୍କର ଏସ୍ଓପି କ'ଣ, ବ୍ୟାଙ୍କରେ କେମିତି ସୁନା ଭେରିଫାଇ କରିବା କଥା ତାଙ୍କର ଏସ୍ଓପିରେ, ସୋ ଏକ୍ଜାକ୍ଟ ଏସ୍ଓପି କ'ଣ, ସେମାନେ ଭେରିଫାଇ କଲେ କି, ଯଦି ଭେରିଫାଇ କରିବାର ଅଛି ସେମାନେ ନିଜେ ବ୍ୟାଙ୍କ ଏମ୍ପ୍ଲୟି କରୁଛନ୍ତି ୟା ଅନ୍ୟ କିଛି ଥାର୍ଡ଼ ପାର୍ଟିକୁ ରଖୁଛନ୍ତି, ତାଙ୍କର ଇନଭଲଭମେଣ୍ଟ କ'ଣ।
ନକଲି ସୁନା ବନ୍ଧକ କାରବାର ପଛରେ ଆଉ କିଏ? ବ୍ୟାଙ୍କ ଭିତରୁ ହେଉଛି କି ଷଡ଼ଯନ୍ତ୍ରର ନୀଳନକ୍ସା? ଏହି କାରବାର ପଛରେ ଆଉ କେହି ଥିବାର ଗନ୍ଧ ବାରିଛନ୍ତି ଏସ୍ପି। ତେଣୁ ଆବଶ୍ୟକ ପଡ଼ିଲେ ତିନି ଗିରଫ ଅଭିଯୁକ୍ତଙ୍କୁ ପୁଲିସ ରିମାଣ୍ଡରେ ଆଣିବ। ଏଠି ପ୍ରଶ୍ନ ଉଠୁଛି, ନକଲି ସୁନାର ସୌଦାଗର ପାଖେ ପହଞ୍ଚିବ ତ ପୁଲିସ? ତେବେ ସମାନ ଚୁଡ଼ି ଓ କାନଫୁଲକୁ ବାରମ୍ବାର ବିଭିନ୍ନ ବ୍ୟାଙ୍କରେ ବନ୍ଧକ ରଖୁଥିବା ତଦନ୍ତରୁ ଜାଣିବାକୁ ପାଇଛି ପୁଲିସ। ବ୍ୟାଙ୍କ ଭିତରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ଅନୁମାନ କରାଯାଉଛି।
ସେଥିପାଇଁ ଆମେ ଏବେ ଯେଉଁ ମେନ୍ ଆକ୍ୟୁଜ୍ଡକୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି ତିନିଟା, ଆଉ ବ୍ୟାଙ୍କ ଯେତେବେଳେ ଖୋଲିବ ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଆଣିକି ଭେରିଫାଇ କରିବୁ କିମ୍ବା ବ୍ୟାଙ୍କରେ ଅଫିସର୍ସକୁ ପଚରା ପଚରି କରିବୁ।
ଏହା ଭିତରେ 7ରୁ 8ଟି ବ୍ୟାଙ୍କରେ ଏପରି ଠକେଇ ହୋଇଥିବା ତଦନ୍ତରେ ଜଣାପଡ଼ିଛି। ଆଗକୁ ଏ ତାଲିକା ଆହୁରି ଲମ୍ବା ବି ହୋଇପାରେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ଓ ବିକ୍ରମଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।